ଧ୍ୟାନ ଦେଇ ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ। ଦାନ୍ତର ପ୍ରସିଦ୍ଧ ଚିକିତ୍ସକ ଅଜୟ ପାଲ ଆମ ରାଜ୍ୟକୁ ଆସୁଛନ୍ତି। ଆମ ମହାରାଜାଙ୍କ ଆଦେଶ ଅନୁସାରେ ସେ ସବୁ ପ୍ରଜାଙ୍କ ଦାନ୍ତ ପରୀକ୍ଷଣ କରିବେ। ଯାହାର ଦାନ୍ତ ଭଲ ଆଉ ସୁନ୍ଦର ହେଇଥିବ, ତାକୁ ମହାରାଜ ଦନ୍ତଶ୍ରୀର ଉପାଧି ଦେବେ ଆଉ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ବି ଦେବେ। ଶୁଣା, ଶୁଣା, ଶୁଣା।
ତୁ ଶୁଣିଲୁ ଦିଦି, ଶୁଣିଲୁ ସେ କଣ କହିକି ଗଲେ? ତୁ ଶୁଣିଲୁ?
ଏଥିରେ ତୋର କଣ ଅଛି? ହାଁ, ବେଲ ପାଚିଲେ କାଉର କଣ ଯାଉଛି?
କଣ କହିଲୁ ତୁ?
ଯାହା ତୁ ଶୁଣିଲୁ।
ଭଲ ହବନି କହିଦଉଛି। ହଁ, ତୁ ଏଇଟା କହିକି ମତେ କଣ ଜଣେଇବାକୁ ଚାହୁଁଛୁ? ହାଁ?
ସେମାନେ ସଫାସୁତୁରା ଦାନ୍ତ ବିଷୟରେ କହୁଥିଲେ। ତୁ ଆଇନାରେ ନିଜ ଦାନ୍ତକୁ ଆଗରୁ କେବେ ଭଲ ଭାବରେ ଦେଖିଛୁ?
ହଁ, ମୁଁ ଯେତେ ଥର ମୋ ଦାନ୍ତକୁ ଦେଖିଛି ମତେ ସେତେ ଭଲ ଲାଗେ, ବୁଝିଲୁ? ହେଲା, ଦେଖ ଦେଖ ଦେଖ, ମୋ ଦାନ୍ତ କେତେ ସୁନ୍ଦର! ୱା ୱା, କେତେ ସୁନ୍ଦର ନା?
ସୁନ୍ଦର ନା ପୁଣି ଅସୁନ୍ଦର? ତୋର ଆବଡା ଖାବଡା ଦାନ୍ତ। ମୋ ଦାନ୍ତ ତ ଭଲ, କେତେ ବଡ ଆଉ ସୁନ୍ଦର।
ତୋ ଦାନ୍ତ ତ ପୁରା କୋଦାଳ ଭଳିଆ ଦେଖାଯାଉଛି, କେତେ ବଡ ବଡ। କଳିଆଣୀ, ରାଗି, ମୂର୍ଖ ଲୋକଙ୍କର ଦାନ୍ତ ଏମିତି ହିଁ ହେଇଥାଏ, ବୁଝିଲୁ? ହଁ।
କଣ, ମୁଁ ମୂର୍ଖ? ତତେ ଆଉ ତୋ ଦାନ୍ତକୁ ତ ମୁଁ ହିଁ ଦେଖିବି।
ଓ ଦିଦି, କୁଆଡେ ପଳଉଛୁ? ଶୁଣିକି ଯା, ଏବେ ଶୁଣିକି ଯା। ଦନ୍ତଶ୍ରୀ ଉପାଧି ଆଉ 1000 ସମ୍ପୂର୍ଣ୍ଣ ମୁଦ୍ରା ମୋ ପାଖକୁ ହିଁ ଆସିବ, ବୁଝିଲୁ? ହଁ।
ଏବେ ଦେଖିନେବି, ଏବେ ଦେଖିନେବି ତାକୁ। ମୋ ନାଁ ବି ମନ୍ଦା, ମୋ ଦାନ୍ତର ମଜାକ ଉଡଉଛି। ଏବେ ତ ମତେ ଦେଖେଇବାକୁ ପଡିବ। ଏବେ ମତେ ତୁରନ୍ତ ଜଣେ ଭଲ ବୈଦ୍ୟ ପାଖକୁ ଯିବାକୁ ପଡିବ। ତାପରେ ତୁ ଦେଖିବୁ ଭଉଣୀ। ତୋ ମୁହଁରେ ହସ ଆସୁଛି ନା ପୁଣି ମୁହଁର ହସ ଚାଲି ଯାଉଛି?
କଣ ହେଲା ମନ୍ଦା, ଏପରି ଭାବରେ ଏକୁଟିଆ ହଲି ଝୁଲି ନିଜ ମନକୁ ମନ କଥା ହେଇ କୁଆଡେ ଯାଉଛ?
ମୁଁ ମୋ ଦାନ୍ତ ଦେଖେଇବାକୁ ଯାଉଛି। ତମର ଏଠି ଦାନ୍ତର କୋଉ ଭଲ ବୈଦ୍ୟ ଅଛନ୍ତି କି?
ପୁରୁଣା ବସ୍ତିରେ ଜଣେ ଭଲ ବୈଦ୍ୟ ଅଛନ୍ତି, ଯିଏ ଦାନ୍ତର ଭଲ ଚିକିତ୍ସା କରନ୍ତି।
ବାସ୍, ମିଳିଗଲା ମତେ ଉପାୟ। ତାହେଲେ ମୁଁ ଯାଉଛି ସେଠିକି। ବୈଦ୍ୟ ମହାଶୟ, ମତେ କିଛି ଔଷଧ ଦିଅନ୍ତୁ ଯୋଉଥିରେ ଦାନ୍ତ ମୋର ଚମକିବାକୁ ଲାଗିବ ଆଉ କୁରାଢି ଭଳି ଧାରୁଆ ଦାଢ ହେଇଯିବ। ହେଇଯିବ ନା?
ହଁ, ହେଇଯିବ, ମାନେ ନିଶ୍ଚୟ ହବ, ହବାକୁ ହିଁ ପଡିବ। ମୁଁ ଗୋଟେ ଦନ୍ତ ମଞ୍ଜନ ଦେବି, ମାନେ ଦାନ୍ତର ମଞ୍ଜନ, ମୂଷା ଛାପ ଦନ୍ତ ମଞ୍ଜନ। 7 ଦିନ ଏଥିରେ ଦାନ୍ତ ସଫା କରିବା ପରେ ଦାନ୍ତ ମୂଷା ପରି ଚମକିବ ଆଉ କୁରାଡ଼ି ଭଳି ଧାରୁଆ ହେଇଯିବ। ଦିନକୁ କେବଳ ଦୁଇଥର ସଫା କଲେ ଧଳା ଦାନ୍ତ ଆଉ ଶକ୍ତ ଦାନ୍ତ, ଚକଚକିଆ ଦାନ୍ତ ପାଇବ ତୁମେ। ଏଟା ହଉଛି ମୂଷା ଛାପ ଦନ୍ତ ମଞ୍ଜନ। ଦିନକୁ କେବଳ ଦୁଇଥର କରିବ, ମନେ ରଖିବ ଏ କଥା।
ବହୁତ ବହୁତ ଧନ୍ୟବାଦ ବୈଦ୍ୟ ମହାଶୟ। ଦାନ୍ତକୁ ଏ ମଞ୍ଜନରେ ସଫା ତ କରିବି, ଆଉ ତା ସହ ଚନ୍ଦାର ଦାନ୍ତକୁ କେମିତି ଖରାପ କରିବାକୁ ପଡିବ ତାକୁ ବି ଭାବିବି। ଭାବିବାକୁ ତ ପଡିବ ନା।
ଦିଦି, ଏଇ ଦେଖେ।
ଏଇ ଏଇ, ସକାଳୁ ସକାଳୁ ମତେ ତୋ ଦାନ୍ତ ଫାଡିକି କାହିଁକି ଦେଖାଉଛୁ? ହଁ?
ମୋ ଦାନ୍ତ କେମିତି ଅଛି ଦେଖୁଛୁ ତ? କହ, କଣ କରିବାକୁ ମନ ହଉଛି?
କଣ କରିବାକୁ?
ମୁଁ ଚାହୁଁଛି ତୋ ସୁନ୍ଦର ଦାନ୍ତକୁ ମୋ ଦାନ୍ତରେ ଟିକେ କାମୁଡି ଦେବି।
ଚନ୍ଦା, ଏବେ ବହୁତ ଅଧିକ ହେଇଯାଉଛୁ। ନିଜ ଦାନ୍ତ ଉପରେ ଏତେ ବି ଗର୍ବ ଠିକ ନୁହେଁ। ସବୁ ଦାନ୍ତ ଭାଙ୍ଗିଯିବ, ତୁ ପାକେଇ ହେଇଯିବୁ।
କଂସେଇ ଚାହିଁଲେ ଗାଈ କେବେ ମରିଯାଏନି ଦିଦି। ମୋ କାମ ଏବେ ସରିଗଲାଣି। ମୁଁ କେମିତି ସକାଳଟା ତୋର ନଷ୍ଟ କରିଦେଲି ଦେଖିଲୁ? ଏବେ ମୋର ବହୁତ କାମ ଅଛି, ମୁଁ ଯାଉଛି ଦିଦି, ଠିକ ଅଛି?
ତୋର ଯଦି ସବୁ ଦାନ୍ତକୁ ମୁଁ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ବଦଳେଇ ଦେବି ମୁଁ।
ଏବେ ମୁଁ ଯାହା କରିଛି ତାକୁ ତୁ ତୋ ଜୀବନ ସାରା ମନେ ରଖିବୁ। ଏବେ ଏ ଚଣା ତା କମାଲ ଦେଖେଇବ।
ଆରେ, ଇଏ କଣ? ଏମିତି ଲାଗୁଛି ଯେମିତି କେହି କବାଟ ପାଖକୁ ଆସିଥିଲା। ସେ ଦିଦିର ଛାଇ ଭଳିଆ ଲାଗୁଥିଲା, କିନ୍ତୁ ଦିଦି ମୋ ଘରକୁ କାହିଁକି ଆସିଥିଲା? ପ୍ରକୃତରେ କଥା କଣ? ଦେଖେ ତ।
ବାଃ, ମୁଁ ବିଛେଇଥିବା ଜାଲରେ ଚନ୍ଦା ପାଦ ଦେଇ ଦେଇଛି।
ଏ ମାଲୋ, ମରିଗଲି ଲୋ, ମରିଗଲି, ମରିଗଲି।
ଯାଉଛି, ଯାଇକି ଟିକେ ମଜା ନେଇକି ଆସୁଛି। କଣ ହେଲା ଭଉଣୀ, ତୁ କାନ୍ଦୁଛୁ କାହିଁକି?
ଓହୋ, ଆସିଗଲା କଟା ଘାରେ ଲୁଣ ଲଗେଇବାକୁ। ହଁ, ମୁଁ କଣ କରିବି ଦିଦି, ଚଣାରେ ଗଡବଡ ଥିଲା। ଓହୋ, ଚଣାରେ ଲୁହାର ବଲ୍ ଥିଲା। ଯେମିତି ମୁଁ ତାକୁ ଚୋବେଇଛି, ସେମିତି ମୋ ଦାନ୍ତ, ହାୟ ହାୟ, ଓହୋ, ଆରେ ବାପରେ!
ଏବେ ତୁ କଣ କରିବୁ ଭଉଣୀ? ଆଜିକାଲି ସବୁ ଗଡବଡ ହିଁ ମିଳୁଛି।
ଏବେ ମୁଁ କଣ କରିବି? ଆ ମାଲୋ, ମତେ ଏବେ ଦନ୍ତଶ୍ରୀର ଉପାଧି ମିଳିବନି ଦିଦି।
କାନ୍ଦେନି ଭଉଣୀ, କାନ୍ଦେନି। ଗୋଟିଏ ଥର ଜୀବନରେ କଣ ସବୁ କିଛି ମିଳିଥାଏ ଆମକୁ ମୂର୍ଖ? ଏବେ ତୁ ବି କଣ କରିପାରିବୁ କହ? ମୁଁ ତୋଠାରୁ ଶିଖିଗଲି। ଏବେ ମୁଁ ଯାହା ବି କିଛି ଖାଇବି, ଭଲ ଭାବେ ଦେଖିବି, ପରଖିବି, ତାପରେ ଖାଇବି କି ତା ଭିତରେ କିଛି ଗଡ଼ବଡ଼ ତ ନାହିଁ। ହଉ ଚନ୍ଦା, ତୁ ସାବଧାନରେ ରହିବୁ ଭଉଣୀ। ଆଉ ଶୁଣୁ, କିଛି ତରଳ ଖାଦ୍ୟ ଖାଇବୁ, ବୁଝିଲୁ ନା? ଏବେ ମୁଁ ଯାଉଛି।
ମନ୍ଦା ଦିଦି, ଏବେ ତୁ ଦେଖିବୁ ଯେ ଅସଲ ଖେଳାଳିମାନେ କେମିତି ଖେଳନ୍ତି। ହଁ, ପ୍ରତିଯୋଗିତା ଦିନ ତୁ ଅସଲ ଖେଳାଳିକୁ ଦେଖିବୁ।
ଏବେ ଅଳ୍ପ ସମୟ ଭିତରେ ହିଁ ପ୍ରତିଯୋଗିତା ଆରମ୍ଭ ହେଇଯିବ। ଚନ୍ଦାର ଦାନ୍ତକୁ ତ ମୁଁ ଭାଙ୍ଗି ଦେଇଛି। ଏବେ ମୁଁ ନିଶ୍ଚିନ୍ତ ହେଇଗଲି, ମତେ ହିଁ ଦନ୍ତଶ୍ରୀର ଉପାଧି ମିଳିବ, ଆଉ 1000 ସ୍ୱର୍ଣ୍ଣ ମୁଦ୍ରା ବି। ଭାବିକି ମତେ କେତେ ଖୁସି ଲାଗୁଛି।
ଭିତରକୁ ଆସିବି ଦିଦି?
କଣ ହେଲା ଭଉଣୀ, ତୁ ହଠାତ୍ ଏଠି କେମିତି?
ଆଜି ପ୍ରତିଯୋଗିତା ଅଛି। ଓ, ତୋର ଜିତିବା ପାଇଁ ମୁଁ କ୍ଷୀରି ନେଇକି ଆସିଛି। ତୁ ଯଦି ଖାଇବୁ ମତେ ବହୁତ ଖୁସି ଲାଗିବ। ତୁ ଖାଇବୁ ନା ଦିଦି?
ମୁଁ କଣ ପାଗଳ ଯେ ତୁ ଆଣିଥିବା କ୍ଷୀରି ଖାଇଦେବି? ତୁ ବି ମୋ ଦାନ୍ତ ଭାଙ୍ଗିବାକୁ ଚେଷ୍ଟା କରୁଛୁ, ଠିକ ନା? ଏକଥା କଣ ମୁଁ ଜାଣିନି?
ଦିଦି, ମୁଁ ଏତେ କଷ୍ଟରେ କ୍ଷୀରି କରିକି ଆଣିଛି, ତୁ ଖାଇବୁନି? କହ ମତେ।
ତୁ ତୋ ନାଟକ ବନ୍ଦ କର ଆଉ ଯା ଏଠୁ, ଯା ପଳା।
ଦିଦି, ତୁ ମୋ ଉପରେ ବିଶ୍ୱାସ କରୁନୁ ନା? ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି।
ଚନ୍ଦା ତ ଚାଲିଗଲା। ଏବେ ମୁଁ ଭଲ ଭାବରେ ଦାନ୍ତ ସଫା କରିକି ପ୍ରତିଯୋଗିତାକୁ ଯିବି। ଇଏ କଣ? ଇଏ କଣ ହଉଛି? ଆରେ ଆରେ ଆରେ, ଇଏ ମୋର କଣ ହଉଛି? ହାୟ, କଣ ହଉଛି ମୋର?
ଆସ ଏଠିକି, ଦେଖାଅ ମନ୍ଦା, ତମର ଦାନ୍ତ ଦେଖାଅ। ଓ ଛି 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 ଛି, କେତେ ଅପରିଷ୍କାର ଦାନ୍ତ ତମର। ତମେ ବାହାରି ଯାଅ ଏଠୁ। ଚାଲ ଚନ୍ଦା, ଏବେ ତମେ ତମର ଦାନ୍ତ ଦେଖାଅ।
ମୋ ମୁହଁରେ ଦାନ୍ତ ତ ଅଛି, କିନ୍ତୁ ୟାର ତ ଦାନ୍ତ ହିଁ ନାହିଁ।
ଆରେ, ଇଏ କଣ? ତୋ ଦାନ୍ତ ଠିକ କେମିତି ହେଇଗଲା?
ମୋ ଦାନ୍ତର ତ କିଛି ବି ହେଇନି। ସେଦିନ ତ ସେ ମୋର ଭିଜା ଚଣାରେ କିଛି ମିଶେଇ ଦେଇନି ତ? ଗୋଟିଏ ଥର ମୁଁ ଦେଖିଦିଏ। ଆରେ ବାପରେ, ଚଣାରୁ ଏମିତି ଖଡ଼ ଖଡ଼ ଶବ୍ଦ ଶୁଭୁଛି କାହିଁକି? ଦେଖି ଦେଖି, ଭଲ ଭାବରେ ଦେଖେ। ଇଏ ତ ଲୁହାର ଛୋଟ ଛୋଟ ବଲ୍। ଏସବୁ ସେ ଭିଜିଥିବା ଚଣାରେ ମିଶେଇ ଦେଇଛି। ଓ, ଠିକ ଅଛି ଦିଦି, ଏବେ ଦେଖ ମୁଁ କଣ କରୁଛି। ଆରେ ବାପରେ, ଆରେ ବାପରେ, ମରିଗଲି, ମୁଁ ମରିଗଲି।
ୟାର ଅର୍ଥ ତୁ ମତେ ବୋକା ବନେଇ ଦେଲୁ। ମୋ ଦନ୍ତ ମଞ୍ଜନ ତୁ ହିଁ ବଦଳେଇ ଦେଇଥିଲୁ। ଇଏ କଣ ହେଇଗଲା ମୋର?
ଶୁଣ ସମସ୍ତେ, ଚନ୍ଦାଙ୍କର ଦାନ୍ତ ସବୁଠୁ ଅଧିକ ସୁନ୍ଦର, ସେଇଥିପାଇଁ ସିଏ ହିଁ ବିଜେତା।